ପାଇଁ ନୟାନ୍ତ ଚାଷୀ, ମିଳୁନି ୟୁରିଆ, ବଢୁଛି କଳାବଜାରୀ। ବେଫିକର ପ୍ରଶାସନ, ହନ୍ତସନ୍ତ ଚାଷୀକୂଳ। କୋରାପୁଟ ଜିଲ୍ଲାର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଦୁଇ ପଇସା ରୋଜଗାର ହେବା ଆଶାରେ ଥିଲେ ଚାଷୀ। ଅଧିକାଂଶ ଜମିରେ ଆରମ୍ଭ ହେଲାଣି ଧାନ ରୁଆ, ହେଲେ ଚାଷୀଙ୍କୁ ମିଳୁନି ସାର। ସରକାରୀ ସ୍ତରରେ ଗୋଟିଏ ବସ୍ତା ୟୁରିଆ ସାର ପାଇଁ ଦିନ ଦିନ ଜଗିବାକୁ ପଡୁଛି। ଗୋଟିଏ ଆଧାର କାର୍ଡରେ ମାତ୍ର ଦୁଇ ବସ୍ତା ସାର ମିଳୁଥିବା ବେଳେ ଯାହାର ଅଧିକ ଜମି ଅଛି, ସେମାନେ ବାଧ୍ୟ ହୋଇ ଅଧିକ ଦରରେ କିଣୁଛନ୍ତି। ବସ୍ତା ପିଛା ୨୭୦ ଟଙ୍କା ବଦଳରେ ବାହାରୁ ୯ ଶହ ଟଙ୍କାରେ କିଣୁଛନ୍ତି। ବାରମ୍ବାର ପ୍ରତିବାଦ ପରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଏତେ ପଇସା ଇନଭେଷ୍ଟ କରିକିରି ଆମେ ଚାଷ କରିଛୁ, ଠିକ୍ ଟାଇମ୍ରେ ଆମେ ସାର ମାରିପାରୁନୁ। ଯେଉଁ ସାର ବଣ୍ଟା ହେଉଛି, ସାରା ଜିଲ୍ଲାର ଲୋକ ଡାକିରି ଗୋଟେ ଜାଗାରେ ଇଏ କରାହେଉଛି, ବ୍ୟବସ୍ଥା ଠିକ୍ ନାହିଁ। ଏ ସମସ୍ତେ ଆସିକିରି ଏମିତି ହଇରାଣ ହେଉଛୁ। ଗୋଟେ ବସ୍ତା ଦୁଇ ମାନେ ଗୋଟେ କୁଇଣ୍ଟାଲ ୟୁରିଆ ନେବା ପାଇଁ 4 ଦିନ 5 ଦିନ ଲଗା ଆସିକିରି ଦିନକୁ 200 ଟଙ୍କା ଲେଖା ଖର୍ଚ୍ଚ ହେଉଛି।
ସେମାନେ କ'ଣ କରୁଛନ୍ତି, ଦୁଇ ବସ୍ତା ତିନି ବସ୍ତା ସାର ଦେଉଛନ୍ତି। ତା ସହିତ ଯେଉଁ ସମବାୟ ସଂସ୍ଥା ଗୁଡ଼ାକ ଅଛି, ସେମାନେ ଗୋଟିଏ ବସ୍ତା ସାର ଦେଉଛନ୍ତି। ଧରନ୍ତୁ ଗୋଟେ ଚାଷୀଙ୍କର ଯଦି 10 ଏକର ଜମି ଅଛି, ଗୋଟେ ବସ୍ତା ୟୁରିଆ ନେଇକରି ସେ କ'ଣ କରିବ, ଯେଉଁ 45 କେଜି ୟୁରିଆ ନେଇ? ତେଣୁ ବର୍ତ୍ତମାନ ଜିଲ୍ଲାରେ ଗୋଟେ ଅତ୍ୟନ୍ତ ଚାଷୀମାନଙ୍କ ପାଇଁ ଗୋଟେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବିଷୟ ନେଇକରି ଆମେ ବିଗତ ଦିନରେ ଜିଲ୍ଲାର ଯେଉଁ ମୁଖ୍ୟ କୃଷି ଅଧିକାରୀ CDO ଅଛି, ତାଙ୍କୁ ଜଣାଇଥିଲୁ। କିନ୍ତୁ ସେ ମହାଶୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ ସଠିକ୍ ସମୟରେ ଚାଷୀଙ୍କୁ ସାର ଯୋଗାଇ ଦେବୁ, କିନ୍ତୁ ସାର ଯୋଗାଇ ଦେଲେନି।
ଜିଲ୍ଲାର ଜୟପୁର ଉପଖଣ୍ଡ ଜୟପୁର, କୁନ୍ଦୁରା, ବୋରିଗୁମ୍ମା, କୋଟପାଡ଼, ବୈପାରିଗୁଡ଼ା ବ୍ଲକରେ ଚାଷୀ ସାର ପାଇଁ ନୟାନ୍ତ। କୃଷି ବିଭାଗ ଓ କଳାବଜାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ରବି ନାରାୟଣ ନନ୍ଦ। 6ଟି ବ୍ଲକର ଚାଷୀ ସହିତ ଚାଷୀ ସଂଗଠନ ସମେତ ବିଜେଡି ରାଜରାସ୍ତାକୁ ଓହ୍ଲାଇବ।
ବର୍ତ୍ତମାନ ଏକ କୃତ୍ରିମ ଅଭାବୀ ସାରର ଦେଖାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ, ଖାଲଖିଆଲି ମନୋଭାବ, ତାହାକୁ ସମ୍ପୂର୍ଣ୍ଣ ବିରୋଧ କରିବା ପାଇଁ ବିଜୁ ଜନତା ଦଳ ନୀତିଗତ ନିଷ୍ପତ୍ତି ନେଇଛି। କାଲି ସମସ୍ତ ଚାଷୀ କୂଳକୁ ନେଇକି ଏକ ଦୁର୍ବାର ଆନ୍ଦୋଳନ କରିବ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ ସମୟ।
ସାରର ଘୋର ଅଭାବ ଏବଂ 280 ଟଙ୍କା ବା 300 ଟଙ୍କା ଭିତରେ ଯେଉଁ ୟୁରିଆ ସାର ମିଳିବା କଥା, ସିଏ ବର୍ତ୍ତମାନ 800 900 ଟଙ୍କାରେ ମାର୍କେଟରେ ବିକ୍ରି ହେଉଛି। ୟାଠାରୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ନାହିଁ। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, କୋଟପାଡ଼ ଅଞ୍ଚଳରୁ ଆମେ ଖବର ଆସି ପହଞ୍ଚିଲା ଯେ ଯେଉଁଠି ପଟାସ ନାଁରେ ବାଲି ବିକ୍ରି, ବାଲିକୁ କଲର୍ କରିକି ବିକ୍ରି କରାଯାଇଛି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚୁପ୍ ବସିଛନ୍ତି, ନୀରବ ଦ୍ରଷ୍ଟା ସାଜିକି ବସିଛନ୍ତି।
ଚାଷ ସମୟରେ ସାରର ଅଭାବୀ ବିକ୍ରି ଚାଷୀଙ୍କୁ ହତାଶ କରିଛି। ଏପରି ସ୍ଥିତି ଯଦି ଆଉ କିଛି ଦିନ ରହିବ, ତେବେ ଚାଷୀକୂଳ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଦିନ ଦିନ ଅପେକ୍ଷା କରିବା ସହିତ ସମ୍ପୂର୍ଣ୍ଣ ଭାବେ ଏବେ ଚାଷୀକୂଳ ହତାଶ, ଯେହେତୁ ତାଙ୍କ ଜମି ଜୋରସୋରରେ ଚାଷ କାମ ଚାଲିଥିବା ବେଳେ ସାର ସେମାନଙ୍କୁ ମିଳୁନାହିଁ। ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି ଏବଂ ଚାଷୀ ସଂଗଠନ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।